ପଲ୍ସ rate examination. ଯେତେବେଳେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି, ଆପଣ ଲକ୍ଷ୍ୟ କରିଥିବେ ଡାକ୍ତର ଆପଣଙ୍କ ମଣିବନ୍ଧ ଉପରେ ତିନୋଟି ଆଙ୍ଗୁଠି ରଖି ପଲ୍ସ ଯାଞ୍ଚ କରନ୍ତି। ଏହାକୁ କିଛି ଲୋକ ନାଡ଼ି ପରୀକ୍ଷଣ ବି କୁହନ୍ତି। ପଲ୍ସ କାହାକୁ କୁହାଯାଏ? ଶରୀରକୁ ରକ୍ତ ଯୋଗାଇବା ପାଇଁ ଆମର ହୃଦୟ ରକ୍ତ ପମ୍ପ କରିଥାଏ। ହୃଦୟର ଗୋଟିଏ ସଂକୋଚନ ଓ ଗୋଟିଏ ପ୍ରସାରଣକୁ ମିଶାଇ ଗୋଟିଏ ହୃତ୍ସ୍ପନ୍ଦନ ଅର୍ଥାତ୍ ଗୋଟିଏ ହାର୍ଟବିଟ୍ ତିଆରି ହୁଏ। ପ୍ରତ୍ୟେକ ହାର୍ଟବିଟ୍ ସହ ରକ୍ତ ଧମନୀରେ ଏକ ଲହର ଭଳି ଆଗକୁ ଠେଲି ହୋଇଯାଏ। ଚର୍ମର ଆଖପାଖ ଓ ହାଡ଼ ଉପରେ ଦେଇ ଯାଉଥିବା ଧମନୀ ବା ଆର୍ଟେରୀରେ ଏହି ଲହର ଏକ କମ୍ପନ ଭଳି ଅନୁଭୂତ ହୁଏ। ଏହାକୁ ଆମେ ପଲ୍ସ କହୁ। ଏକ ମିନିଟରେ ଏଇଭଳି କେତୋଟି କମ୍ପନ ଅର୍ଥାତ୍ ପଲ୍ସ ଆଙ୍ଗୁଠିକୁ ଅନୁଭୂତ ହୁଏ, ତାହାକୁ ପଲ୍ସ ରେଟ୍ କୁହାଯାଏ। ପଲ୍ସ ରେଟ୍ କାହିଁକି ଚେକ୍ କରାଯାଏ? ଆପଣଙ୍କର ହୃଦୟ ଠିକ୍ ଭାବରେ ପମ୍ପ କରୁଛି କି ନାହିଁ, ଏହା ପଲ୍ସ ରେଟ୍ରୁ ଜଣାପଡ଼େ। ପଲ୍ସ ରେଟ୍ରୁ ଡାକ୍ତରଙ୍କୁ ରୋଗ ବିଷୟରେ ଜାଣିବାକୁ ମିଳେ। ଜରୁରୀକାଳୀନ ପରିସ୍ଥିତିରେ ପଲ୍ସ ରେଟ୍ର ଯାଞ୍ଚ ଓ ତାହା ପ୍ରତି ନଜର ରଖିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ପଲ୍ସ ରେଟ୍ କୌଣସି ବ୍ୟକ୍ତିଙ୍କୁ ଜୀବିତ ହେବାର ମହତ୍ତ୍ୱପୂର୍ଣ୍ଣ ସଂକେତମାନ ଅର୍ଥାତ୍ ଭାଇଟାଲ ସାଇନ୍ସ ମଧ୍ୟରୁ ଗୋଟିଏ। ଆସ ଦେଖିବା ପଲ୍ସ ରେଟ୍ କିପରି ଚେକ୍ କରନ୍ତି। ରୋଗୀଙ୍କୁ ଆରାମଦାୟକ ସ୍ଥିତିରେ ବସିବାକୁ ବା ଶୋଇବାକୁ କୁହ। ରୋଗୀ ସଠିକ୍ ସ୍ଥିତିରେ ବସିବା ଓ ମୁହଁ ଉପରକୁ କରି ଚିତ୍ ପୋଜିସନରେ ଶୋଇ ରହିବା ବହୁତ ଜରୁରୀ ଅଟେ। ତାଙ୍କୁ ନିଜର ପାପୁଲିକୁ ଉପର ଆଡ଼କୁ ଖୋଲି କରି ରଖିବାକୁ କୁହନ୍ତୁ। ଏବେ ନିଜ ହାତର ମଝି ତିନୋଟି ଆଙ୍ଗୁଠିକୁ ରୋଗୀର ମଣିବନ୍ଧ ଉପରେ ବା ବୁଢ଼ା ଆଙ୍ଗୁଠି ତଳେ ଧୀରେ କରି ରଖନ୍ତୁ। ବୁଢ଼ା ଆଙ୍ଗୁଠି ସାହାରାରେ ରୋଗୀର ମଣିବନ୍ଧକୁ ଧରି ରଖ। ମଣିବନ୍ଧରେ ରେଡିଆଲ ଆର୍ଟେରୀ ଥାଏ, ତେଣୁ ଏହି ଜାଗାର ପଲ୍ସକୁ ରେଡିଆଲ ପଲ୍ସ କୁହାଯାଏ। ଆପଣଙ୍କର ଆଙ୍ଗୁଠି ଗୁଡ଼ିକରେ କମ୍ପନ ବା ପଲ୍ସ ଅନୁଭୂତ ହେବ। ରେଡିଆଲ ପଲ୍ସ ଅନୁଭୂତ ହେବା ମାତ୍ରକେ ଘଡ଼ି ଉପରେ ନଜର ରଖ। 1 ମିନିଟ୍ ହେବା ପର୍ଯ୍ୟନ୍ତ ପଲ୍ସକୁ ମାପ। 1 ମିନିଟ୍ରେ କେତେଥର ପଲ୍ସ ଅନୁଭୂତ ହୁଏ, ତାହା ସେଇ ରୋଗୀର ପଲ୍ସ ରେଟ୍ ଅଟେ। ମନେ କରନ୍ତୁ କୌଣସି ବ୍ୟକ୍ତିଙ୍କର ପଲ୍ସ ଗଣିବା ପରେ 1 ମିନିଟ୍ରେ 80ଟି କମ୍ପନ ଅନୁଭୂତ ହେଲା, ତେବେ ତାହାର ପଲ୍ସ ରେଟ୍ 80 ପ୍ରତି ମିନିଟ୍ ବୋଲି କୁହାଯିବ। ଏହାକୁ 80 ପ୍ରତି ମିନିଟ୍ ଏପରି ଲେଖାଯାଏ। ଧ୍ୟାନ ରଖନ୍ତୁ, ପଲ୍ସକୁ ହାର୍ଟ ରେଟ୍ ମଧ୍ୟ କୁହାଯାଏ। ବୟସ ଅନୁସାରେ ପଲ୍ସ ରେଟ୍ରେ କିଛି ସାଧାରଣତଃ ପରିବର୍ତ୍ତନ ଆସିଥାଏ। ଯେପରି 0ରୁ 3 ମାସର ପିଲାର ପଲ୍ସ ରେଟ୍ 100ରୁ 150 ପ୍ରତି ମିନିଟ୍ ହୋଇଥାଏ। ଏହାଠାରୁ ଅଳ୍ପ ବଡ଼ ଅଥବା 3 ମାସରୁ 6 ମାସର ପିଲାମାନଙ୍କ ପଲ୍ସ ରେଟ୍ 90ରୁ 120 ପ୍ରତି ମିନିଟ୍ ହୋଇଥାଏ। 1ରୁ 10 ବର୍ଷ ବୟସ ପିଲାର ପଲ୍ସ ରେଟ୍ 70ରୁ 130 ପ୍ରତି ମିନିଟ୍ ହୋଇଥାଏ। 10 ବର୍ଷରୁ ଅଧିକ ବୟସ୍କଙ୍କଠାରେ 60ରୁ 100 ପର୍ଯ୍ୟନ୍ତ ହୋଇଥାଏ। ପଲ୍ସ ରେଟ୍ ଚେକ୍ କରିବା ସମୟରେ ଧ୍ୟାନ ରଖନ୍ତୁ, ବ୍ୟାୟାମ କରିବାର ଠିକ୍ ପରେ ପଲ୍ସ ଚେକ୍ କରନ୍ତୁ ନାହିଁ। ଆଙ୍ଗୁଠିରେ ଅଧିକ ଚାପ ଦିଅନ୍ତୁ ନାହିଁ। ପଲ୍ସ ଠିକ୍ ଭାବରେ ଅନୁଭବ କରିବା ପରେ ହିଁ ଗଣିବା ଆରମ୍ଭ କରନ୍ତୁ ଓ ସମୟ ଉପରେ ଧ୍ୟାନ ରଖନ୍ତୁ। ପୁରା 1 ମିନିଟ୍ ହେବା ପର୍ଯ୍ୟନ୍ତ ପଲ୍ସ ଗଣନ୍ତୁ। ସେହି ସମୟରେ ପଲ୍ସ ରେଟ୍ ରେକର୍ଡ କରିବା ଭୁଲନ୍ତୁ ନାହିଁ। ପଲ୍ସ ଚେକ୍ କରିବା ସମୟରେ ଦୁଇଟି ପଲ୍ସ ଭିତରେ ଥିବା ବ୍ୟବଧାନ ନିୟମିତ ଥାଏ। ପଲ୍ସ କ୍ଷୀଣ ହୋଇଗଲା କି, ପଲ୍ସ ରେଟ୍ ବଢ଼ିଗଲା ବା କମ୍ ହୋଇଗଲା, ଏସବୁ କଥାର ଧ୍ୟାନ ରଖିବାକୁ ପଡ଼େ। ଯଦି ପଲ୍ସ ରେଟ୍ 100 ବିଟ୍ ପ୍ରତି ମିନିଟ୍ରୁ ଅଧିକ ହୁଏ, ତେବେ ଏହି ସ୍ଥିତିକୁ ଟେକିକାର୍ଡ଼ିଆ କୁହାଯାଏ। ଯଦି ପଲ୍ସ ରେଟ୍ 60 ବିଟ୍ ପ୍ରତି ମିନିଟ୍ରୁ କମ୍ ହୁଏ, ତେବେ ଏହି ସ୍ଥିତିକୁ ବ୍ରେଡିକାର୍ଡ଼ିଆ କୁହାଯାଏ। ମଣିବନ୍ଧ ଉପରେ କିପରି ରେଡିଆଲ ପଲ୍ସର ଯାଞ୍ଚ କରାଯାଏ ତାହା ଆମେ ଦେଖିଲେ। ଶରୀରର କୌଣସି ଅନ୍ୟ ଅଂଶରେ ପଲ୍ସ ରେଟ୍ ଚେକ୍ କରାଯାଇପାରେ କି? ଆସନ୍ତୁ ଦେଖିବା। ଶରୀରରେ ଏହି ପଲ୍ସ ଚେକ୍ କରିବାର ଜାଗାଗୁଡ଼ିକ ପଲ୍ସ ପଏଣ୍ଟସ୍ କୁହାଯାଏ। ଆସନ୍ତୁ ରେଡିଆଲ ପଲ୍ସ ଭଳି ଅନ୍ୟ ମୁଖ୍ୟ ପଲ୍ସ ପଏଣ୍ଟ ଗୁଡ଼ିକୁ ଦେଖିବା।
କେରୋଟିଡ୍ ପଲ୍ସ। ବେକର ସାମ୍ନା ଅଂଶକୁ ଛୁଇଁଲେ ଡାହାଣ ଓ ବାମ ପଟେ ଯେଉଁ ପଲ୍ସ ଅନୁଭୂତ ହୁଏ, ତାହାକୁ କେରୋଟିଡ୍ ପଲ୍ସ କୁହାଯାଏ। ବ୍ରେକିଆଲ ପଲ୍ସ। ହାତକୁ ସିଧା ରଖି କହୁଣୀର ଏହି ଅଂଶକୁ ଆଙ୍ଗୁଠିରେ ଛୁଇଁ ବ୍ରେକିଆଲ ପଲ୍ସକୁ ଚେକ୍ କରାଯାଏ। ପୋପ୍ଲିଟିଆଲ ପଲ୍ସ। ଆଣ୍ଠୁର ପଛପଟ ଅଂଶରେ ଯେଉଁ ପଲ୍ସ ଅନୁଭୂତ ହୁଏ, ତାହାକୁ ପୋପ୍ଲିଟିଆଲ ପଲ୍ସ କୁହାଯାଏ। ଫେମୋରାଲ ପଲ୍ସ। ଫେମୋରାଲ ପଲ୍ସକୁ ଯାଞ୍ଚ ପରେ ଅନୁଭବ କରିହୁଏ। ପୋଷ୍ଟେରିୟର ଟିବିଆଲ ପଲ୍ସ। ଆଣ୍ଠୁଗଣ୍ଠିର ଭିତରେ ଆଣ୍ଠୁ ନିକଟରେ ପୋଷ୍ଟେରିୟର ଟିବିଆଲ ପଲ୍ସ ଚେକ୍ କରାଯାଇପାରେ। ଡୋରସେଲିସ୍ ପଲ୍ସ। ପାଦର ଉପର ଅଂଶର ଭିତର ଯେଉଁ ପଲ୍ସ ଅନୁଭୂତ ହୁଏ, ତାହା ହେଉଛି ଡୋରସେଲିସ୍ ପଲ୍ସ। ଜରୁରୀକାଳୀନ ସ୍ଥିତିରେ, ଜଳିଯିବା ପରିସ୍ଥିତିରେ ପଲ୍ସ ଚେକ୍ କରିବା ପାଇଁ ମୁଖ୍ୟ ପଲ୍ସ ପଏଣ୍ଟସ୍ ଗୁଡ଼ିକର ଜ୍ଞାନ ଥିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଅଭ୍ୟାସ କରିବା ବହୁତ ଜରୁରୀ। ଯେ ପର୍ଯ୍ୟନ୍ତ ଆପଣ ପଲ୍ସ ଅନୁଭବ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅଭ୍ୟାସ କରିଚାଲନ୍ତୁ। ପଲ୍ସକୁ କେବଳ ସଠିକ୍ ପଲ୍ସ ପଏଣ୍ଟ ଗୁଡ଼ିକରେ ମାପନ୍ତୁ। ଧନ୍ୟବାଦ।